ତ ଆମେ ଏବେ ଭାଲ୍ଭ ବିଷୟରେ ପଢ଼ିବା। ଏଇଟା ଧରିନିଅ ପାଇପ୍ଟା, ଫାର୍ଷ୍ଟ ମୁଁ ଲୋକେସନ୍ କହିଦେଉଛି। ଏଇଠି ଧରିନିଅ ସୁଇଚ୍ ଭାଲ୍ଭ ଲାଗେ। ସୁଇଚ୍ ଭାଲ୍ଭର ପୂର୍ବରୁ କ'ଣ କ'ଣ ଲାଗେ? ଗୋଟେ ଲାଗେ ସ୍ମଲ୍ ପାଇପ୍ଟେ, ସିମ୍ପଲ୍ ପାଇପ୍ଟେ। ଏଟା ହେଉଛି surge pipe or pressure relief pipe। ମାନେ ଯେମିତି ସର୍ଜ ଟ୍ୟାଙ୍କ ଥାଏ ବଡ଼ ବଡ଼ରେ ପାଇପ୍ରେ, ଛୋଟ ଛୋଟରେ ଆମେ ସର୍ଜ ଟ୍ୟାଙ୍କ ନ ଦେଇକି ଦଉ pressure relief pipe or surge pipe। ତାପରେ ୟା ପୂର୍ବରୁ ଆଉ କ'ଣ କ'ଣ ଥାଏ? ଗୋଟେ ତ air relief valve, air relief valve। ଆଉ ୟା ପରେ କ'ଣ ଥାଏ? ଏୟାର ଇନଲେଟ୍ ଭାଲ୍ଭ ଥାଏ, ଏୟାର ଇନଲେଟ୍ ଭାଲ୍ଭ। ଧୀରେ ଧୀରେ ପଢ଼ିବା କେଉଁଟା କେଉଁ ଭାଲ୍ଭ। ଖାଲି ସୁଇଚ୍ ଭାଲ୍ଭ ଜାଣିଛ, ଡିସଚାର୍ଜ କଣ୍ଟ୍ରୋଲ କରେ। ତୁମ ଡିସଚାର୍ଜ କଣ୍ଟ୍ରୋଲ କିଏ କରେ ନା sluice valve। Sluice valve or gate valve or shut off valve or control valve, ଯେଉଁଟାକି ନର୍ମାଲି ଯିଏକି ଡିସଚାର୍ଜ କଣ୍ଟ୍ରୋଲ କରେ। ସ୍ଲୁଇସ୍ ଭାଲ୍ଭ ଅଣ୍ଡରରେ ଯଦି ସେଇଟା ସ୍କ୍ରୁ ସିଷ୍ଟମ୍ ଥିବ, ତାହେଲେ ତାକୁ ଆମେ କହିବା ବଟରଫ୍ଲାଏ ଭାଲ୍ଭ। ଯଦି ସ୍କ୍ରୁ ସିଷ୍ଟମ୍ ଥିବ, ଯେମିତି ନର୍ମାଲ ଆମ ଟ୍ୟାପ୍ ହେଇଗଲା, ସେଇଟା କ'ଣ ସ୍କ୍ରୁ ସିଷ୍ଟମ୍ ସିମ୍ପଲ୍, ତ ସେଇଟା ହେଉଛି ବଟରଫ୍ଲାଏ ଭାଲ୍ଭ। ନହେଲେ ଧରିନିଅ ଆମ ଜିନିଷ ଅଛି, ଆମ ନିଜର ମେସିନ୍ଟା, ତ ଆମ ମେସିନ୍ ସ୍କ୍ରୁ ଲାଗିନି, କିନ୍ତୁ ଆମେ ଚାହିଁଲେ ଡିସଚାର୍ଜ କଣ୍ଟ୍ରୋଲ କରିଦେଉଛେ, ତ ସେଇଟା ହେଉଛି ଆମର ସ୍ଲୁଇସ୍ ଭାଲ୍ଭରେ ଯିବ, କିନ୍ତୁ ବଟରଫ୍ଲାଏ ଭାଲ୍ଭରେ ଯିବନି। ସ୍ଲୁଇସ୍ ଭାଲ୍ଭ କେଉଁଠି ଦେବାଟା ଭଲ? ପ୍ରଥମ କଥା ତ ଏଣ୍ଡରେ ଦିଆଯାଏ ଆମ ଇଏ ପାଇଁ। ଆଉ ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ପାଇପ୍ ଥାଏ, ହେଲା, ବଡ଼ ବଡ଼ ପାଇପ୍ ଏମିତି ଥାଏ, ତ ୟାର ଯଦି ଆମକୁ ଦରକାର ପଡ଼ିଲା ମଝିରେ ମଝିରେ ଦେବାର, ଆମ ଅପସନ୍ ଥାଏ, ଏଠି ଥାଇପାରେ ନହେଲେ ଏଠି ଦେଇପାରିବା। ତ ଆମେ କେଉଁଠି ଦେବା? ଏଠି ଦେଲେ କିଛି ଲାଭ ନାହିଁ। କ'ଣ ପାଇଁ ଲାଭ ନାହିଁ? କାରଣ ଆମର ଆକ୍ଚୁଆଲି ଯଦି ଏଇଠି ଆମେ ପ୍ରୋଭାଇଡ଼ କରିଦେଲେ, ଏଇଠି ପ୍ରୋଭାଇଡ଼ କଲେ କ'ଣ ହେବ? ଆକ୍ଚୁଆଲି ପାଣିର ମ୍ୟାକ୍ସିମମ୍ ଏନର୍ଜି ହେଡ଼୍ ଏନର୍ଜିରେ ଥିବ, ତ ପ୍ରେସର୍ ଏନର୍ଜି ବହୁତ ଲୋ ଥିବ। ପ୍ରେସର୍ ଏନର୍ଜି ଯଦି ବି ଥିବ, ସେଇଟା ଅଲରେଡ଼ି ଏଥିରେ କନଭର୍ଟ ହେଇଯାଇଥିବ ଏଇଥିରେ। କିନ୍ତୁ ଏଇ କେସ୍ରେ କ'ଣ ହେବ? ଏଇ କେସ୍ରେ କ'ଣ ହେଇଥିବ? ଏଇଠି ଯେଉଁ ପ୍ରେସର୍ ଏନର୍ଜିଟା, ଯେଉଁ ହେଡ଼୍ ଏନର୍ଜିଟା କନଭର୍ଟ ହେଇକି କ'ଣ ହେବ? ପ୍ରେସର୍ ଏନର୍ଜି। ମାନେ ଏଇଠି କହିବାକୁ ଗଲେ ଅଧିକା ପ୍ରେସର୍ ଆପ୍ଲାଏ କରୁଥିବ, ଏଇଠି କମ୍ ପ୍ରେସର୍ ପାଣି ଆପ୍ଲାଏ କରୁଥିବ, କାରଣ ହେଡ଼୍ ଏନର୍ଜିଟା ପ୍ରେସର୍ ଏନର୍ଜିରେ କନଭର୍ଟ ହେଇଯାଇଛି। ଆଉ କ'ଣ ହୁଏ? ଭେଲୋସିଟି ବି ତା'ର ଇମ୍ପାକ୍ଟ ପକାଏ। ଭେଲୋସିଟି ବି ଏଇଥିରେ କନଭର୍ଟ ହେଇଯାଏ ଏଥିରେ। ଏଇ ଦେଖନ୍ତୁ, 100 100 ଥାଏ, ଭାଲ୍ଭ ଯେତେବେଳେ କ୍ଲୋଜ୍ କରିବା, ସବୁତକ ପ୍ରେସରରେ କନଭର୍ଟ ହେଇଯିବ। ସେଇଥିପାଇଁ ଆମେ ଷ୍ଟ୍ରାଟେଜିକ୍ ଲୋକେସନ୍ ଏଇଠି ଦେଉ, ହେଲେ ଆମକୁ କମ୍ ପ୍ରେସର୍ ପଡ଼ିବ, ତ ଆମେ ଶସ୍ତା ସ୍ଲୁଇସ୍ ଭାଲ୍ଭ ବି ଲଗେଇ ପାରିବା। ତ ଆମେ ସବୁବେଳେ ଟପ୍ରେ ସମିଟ୍ରେ ଲଗାଉ sluice or gate or shut off or control valve। Suppose ଏଇଟା ସୁଇଚ୍ ଭାଲ୍ଭ ଲାଗିଛି, କ'ଣ ହୁଏ ଯେତେବେଳେ ଆମେ ଆକ୍ଚୁଆଲି ଟିକେ ଟିକେ ବବଲ୍ ତ ଥାଏ ପାଣିରେ। ନର୍ମାଲି କ'ଣ ହୁଏ, ଯେତେବେଳେ ଯେହେତୁ ଆଟମୋସ୍ଫିୟର ପ୍ରେସର୍ ଏଇଠି କମ୍ ହେଇଯାଇଥାଏ, ଆଟମୋସ୍ଫିୟର ପ୍ରେସର୍ କମିଯାଏ, ସେ ବବଲ୍ ଗୁଡ଼ାକ ହିଁ ବାହାରକୁ ପଳେଇ ଆସେ। ତ ବବଲ୍ ଗୁଡ଼ା ଯଦି ବାହାରକୁ ପଳେଇଲା, ମାନେ କ'ଣ କି ଡିଜଲ୍ଭ ଯେଉଁ ଥିବ ଗ୍ୟାସ୍ ଗୁଡ଼ା, ସେଗୁଡ଼ା ବାହାରକୁ ଏୟାର ହେଇକି ପଳେଇ ଆସିବ, ଯେହେତୁ ପ୍ରେସର୍ କମିଯାଇଥିବ। ଏ ଯେଉଁ ବାହାରକୁ ଯେତେବେଳେ ପଳେଇ ଆସେ, ସ୍ଲୁଇସ୍ ଭାଲ୍ଭ ଯଦି ଏକାଠି ହେଇଗଲା, ସ୍ଲୁଇସ୍ ଭାଲ୍ଭ କଣ୍ଟ୍ରୋଲ କରିପାରିବନି ଡିସଚାର୍ଜ। କାରଣ ଏଇଠି ତ ସବୁ ଏଇଠି କ'ଣ ହେଇଗଲା? ଏଇଠି ଏୟାର ଏକାଠି ହେଇଗଲା। ଆମେ ଚାହୁଁନୁ ଏଇଠି ଏୟାର ଏକାଠି ହଉ। ସେଥିପାଇଁ ଆମେ କ'ଣ କରିବା? ଆମେ ଏଇଆ କରିବା, ଏଇଠି ଆଗୁଆ ଗୋଟେ ଭାଲ୍ଭ ଦେଇଦେବା, that is called air relief valve or air relief valve। Air relief valve କ'ଣ କରିବ? ଏସବୁତକୁ ଏକାଠି କରିବ ଆଉ ଏଠିକି କିଛି ଏୟାର ସବୁ ଏଇଠି ରିଲିଭ୍ କରିକି ବାହାରେ ଛାଡ଼ିଦେବ। ତ ଆମର ଆଉ ଟେନସନ୍ ନେବାର ନାହିଁ, ଏଇଠି ଖାଲି ଶୁଦ୍ଧ ପାଣି ହିଁ ଯିବ, ଯାହାଦ୍ୱାରା କି ସ୍ଲୁଇସ୍ ଭାଲ୍ଭ ଆମର କଣ୍ଟ୍ରୋଲ୍ କରିପାରିବ। ନ୍ୟାଚୁରାଲି ବି, କାରଣ ଏୟାର ଗୋଟେ ଟେଣ୍ଡ କରନ୍ତି କେଉଁଠି? ଉପରକୁ ଯିବା ପାଇଁ। ସେ ଜାଣି ଶୁଣିକି ସେ ଯେଉଁଠି ଟପ୍ରେ ସମିଟ୍ରେ ଲାଗିଥିବ ସ୍ଲୁଇସ୍ ଭାଲ୍ଭ, ସେଇଠି ହିଁ ଏକାଠି ହେବାକୁ ଚେଷ୍ଟା କରିବ। ତ ଆମେ ତାକୁ ଏଇଠି ରିଲିଭ୍ କରିଦେବା। ଏ ଧରିନିଅ ଏଇଠି ପାଣି ଫ୍ଲୋ କରୁଥିଲା, ପାଣି ତା ବାଟରେ ଏମିତି ଫ୍ଲୋ କରୁଥିଲା। ଆମେ କ'ଣ କଲେ ନା ଏଇଠି ସୁଇଚ୍ ଭାଲ୍ଭ ଲଗେଇଥିଲେ, ତାକୁ ବନ୍ଦ କରିଦେଲେ। ପାଣି କ'ଣ ହେଲା? ପାଣିର ଯେଉଁ ମୋମେଣ୍ଟମ୍ ଥିଲା ସେ ଫ୍ଲୋ କରି ପଳେଇଲା, କିନ୍ତୁ ଏଇଠି କ'ଣ କ୍ରିଏଟ୍ ହେଇଗଲା? ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା। ଭ୍ୟାକ୍ୟୁମ୍ ମାନେ ନେଗେଟିଭ୍ ପ୍ରେସର୍, ପ୍ରେସର୍ କମିଗଲା। ପ୍ରେସର୍ ଯେହେତୁ କମିଗଲା, ଏଠି ଆଉ ଏଠି କ'ଣ ଥିଲା ନା ସିୱେଜ୍ ଥିଲା। ଇଏ କ'ଣ କରିବ?